ଅଜଣା ଆଶଙ୍କାରେ ମାର୍କେଟ, କାରଣ ଆଜି ବି ସେନ୍ସେକ୍ସ ତଳମୁହାଁ। ସପ୍ତାହର ଶେଷ ଦିନରେ ବି ସେନ୍ସେକ୍ସ ହ୍ରାସ ପାଇଛି। ଆଜି ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ହ୍ରାସ ପାଇ 78,128ରେ 88ରେ କ୍ଲୋଜ୍ ହୋଇଛି। ନିଫ୍ଟି ମଧ୍ୟ 330 ପଏଣ୍ଟ ହ୍ରାସ ପାଇ 23,623ରେ ପହଞ୍ଚିଛି। ସେନ୍ସେକ୍ସ ଏବଂ ନିଫ୍ଟିରେ ଲଗାତାର ହ୍ରାସ ଭାରତୀୟ ବଜାର ପାଇଁ ଚିନ୍ତାର କାରଣ ହୋଇଛି। 2025 ମସିହା ପାଇଁ ଆମେରିକା ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିଥିବାରୁ ଏହାର ପ୍ରଭାବ ଭାରତୀୟ IT company stock ଉପରେ ପଡ଼ିଛି ବୋଲି ଆଲୋଚନା କରାଯାଉଛି। ଇନଫୋସିସ୍, HCL, Wipro, TCS ଭଳି କମ୍ପାନୀର ସେୟାର ଦର ପ୍ରାୟ 1.5ରୁ 2% ହ୍ରାସ ହୋଇଛି। ବିଦେଶୀ ନିବେଶକମାନେ ସେୟାର ବିକ୍ରି ଜାରି ରଖିଥିବାରୁ ଏହା ଷ୍ଟକ୍ ମାର୍କେଟକୁ ପ୍ରଭାବିତ କରିଛି। ବିଦେଶୀ ନିବେଶକଙ୍କ ସେୟାର ବିକ୍ରି ବଡ଼ କମ୍ପାନୀର ସେୟାରଗୁଡ଼ିକୁ ପ୍ରଭାବିତ କରିଥିବା ବେଳେ ଏହା ଆର୍ଥିକ କ୍ଷେତ୍ରକୁ ପ୍ରଭାବିତ କରିଛି। କିନ୍ତୁ ମୋଟାମୋଟି ଏଇ ଧାରା କେତେ ଦିନ ରହିବ, କିଭଳି ଭାବରେ ପୁଣି ଥରେ ଟ୍ରାକ୍କୁ ସେନ୍ସେକ୍ସ ଫେରିପାରେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟକ୍ ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ଏଇ ପ୍ରକାରର ଯେଉଁ ଟ୍ରେଣ୍ଡ ଆମେ କାହିଁକି ପାଉଛେ ବର୍ତ୍ତମାନ, ଯେତେବେଳେ ଫେଡେରାଲ ରିଜର୍ଭ ତାର ସୁଧହାରକୁ କମେଇଛି?
ଓକେ, ପ୍ରଥମ ଜିନିଷ ତ ଆମେ ଟେକ୍ନିକାଲ ଲେବୁଲ ଯୋଉ ଥିଲା, ତାକୁ ଆମେ କ୍ରସ୍ କରିପାରିନଥିଲେ ଗତ ସପ୍ତାହ। ନିଫ୍ଟି ଯୋଉ 23,000 ପାଖରୁ ରିକଭରି ଆଟେମ୍ପ୍ଟ କରିଥିଲା ମାର୍କେଟ ଏଇ ଡିସେମ୍ବର ମାସରେ, ସେଇଟା ଆମର ମେଜର ରେଜିଷ୍ଟାନ୍ସ ପଏଣ୍ଟ ଗୁଡାକୁ କ୍ରସ୍ କରିପାରିନଥିଲା। ଏଇଟା ହଉଛି ମାର୍କେଟ ଟେକ୍ନିକାଲ ପଏଣ୍ଟରେ। ସେକେଣ୍ଡ ଜିନିଷ ହଉଛି, ଆମେ ଯୋଉ ଦେଖିଲେ ବିଦେଶ ପୁଞ୍ଜି ନିବେଶ, ଯୋଉଟା କି FII, ସେମାନଙ୍କର ସେଲିଂ ପୁଣି ଥରେ ବଢିଗଲା। ତାଙ୍କର ସେଲିଂ ବଢିବାର ଦୁଇ ତିନିଟା ମୁଖ୍ୟ କାରଣ। ଏକ, ତାଙ୍କ ବଜାରରେ ଇଣ୍ଟରେଷ୍ଟ ରେଟ୍ ହ୍ରାସ ହଉଛି। ଆମ ବଜାରରେ ବର୍ତ୍ତମାନ ସୁଦ୍ଧା ଇଣ୍ଟରେଷ୍ଟ ରେଟ୍ ଆମର ହ୍ରାସ କରାହଉନି। ତେଣୁକରି ଆମେରିକାନ ମାର୍କେଟର ରିଟର୍ଣ୍ଣଟା ଭାରତୀୟ ବଜାର ଠାରୁ ଭଲ ଅଛି ବର୍ତ୍ତମାନ। ଦ୍ୱିତୀୟତ ଜିନିଷ ହଉଛି, ରୁପି ଯୋଉ ଫଲ୍ ହଉଛି କଣ୍ଟିନ୍ୟୁଅସ ଡଲାର ସାମ୍ନାରେ, ତ ରୁପି ଆଡଜଷ୍ଟେଡ ଯୋଉ ରିଟର୍ଣ୍ଣଟା, ଯୋଉ ଡଲାର ରୁପି ଆଡଜଷ୍ଟେଡ ରିଟର୍ଣ୍ଣଟା ସେମାନେ ଭାରତୀୟ ବଜାରରୁ ଭଲ ପାଉନାହାନ୍ତି, ଆମେରିକାନ ବଜାରରୁ ବେଟର ପାଉଛନ୍ତି। ଏଇ ଦୁଇଟା ମେଜର ଜିନିଷ ରହୁଛି, ଯାହାଦ୍ୱାରା କି ଫରେନ୍ କମ୍ପାନୀ ମାନେ ବିକୁଛନ୍ତି ଇଣ୍ଡିଆନ ମାର୍କେଟରେ।
ଏ ଟ୍ରେଣ୍ଡ କିଭଳି ଭାବରେ ଆଗକୁ ଆପଣ ଦେଖୁଛନ୍ତି? ଆଉ ଯୋଉଠି କିଛି ବିଶ୍ଳେଷକ ଆଶା କରୁଛନ୍ତି ଯେ ଲାର୍ଜ କ୍ୟାପ୍ ମଧ୍ୟ ରିଭାଇଭ୍ କରିପାରନ୍ତି।
ହଁ, ସେ ଦୁଇଟା ଜିନିଷ, ଏଥିରେ ଦୁଇଟା ଜିନିଷ ରହିବ ଜାନୁଆରୀ ପାଇଁ, ଆମ ପାଇଁ ବହୁତ ଜରୁରୀ ଅଛି। ଜାନୁଆରୀରେ ଆମ ବଜାରର ନିଜର ପ୍ରୋବ୍ଲେମ ହଉଛି ଗୋଟେ ଯେ ଆମର ଯୋଉ ଅର୍ନିଂ, ଯୋଉ ପ୍ରଫିଟ ନମ୍ବର ଆସେ କମ୍ପାନୀ ମାନଙ୍କର, ସେଇଟା କିଛି ଦିନ ହେଲାଣି ଖରାପ ଆସୁଥିଲା। ତ ଜାନୁଆରୀରୁ ଯଦି ସେ ନମ୍ବର ଇମ୍ପ୍ରୁଭ କରିବ, ମେ ବି ଆମେ ମାର୍କେଟରେ ଯୋଉ ସେଲିଂ ଚାଲିଛି ସେଇଟା ବନ୍ଦ ହେଇଯିବାଟା ଦେଖିବୁ, ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଫେଡେରାଲ ରିଜର୍ଭ ହଉ କି ୱାର୍ଲଡର ଯେତେ ଇନଭେଷ୍ଟର ଅଛନ୍ତି, because Trump administration ଜାନୁଆରୀରୁ ଅଫିସ ନେବେ ଆଉ ସେମାନେ ଯୋଉ ଆଗରୁ ଆନାଉନ୍ସ କରିଛନ୍ତି, ଯୋଉ ଟାରିଫ ହାଇକ୍ କରିବା, ଯୋଉ ବ୍ରିକ୍ କଣ୍ଟ୍ରିକୁ ଟାରିଫ ଲଗେଇବା, ଏସବୁ ଜିନିଷ ଯୋଉ ଅଛି ତାଙ୍କର ପ୍ରୋ ଆମେରିକାନ ପଲିସି, ତାକୁ ନେଇକି ବି ମାର୍କେଟ ଟିକେ କସିଅସ୍ ଅଛି। ତ ଜାନୁଆରୀରେ ଦୁଇଟି ଜିନିଷ, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଅଫିସ ନେବା ଆଉ ଆମ କମ୍ପାନୀ ମାନଙ୍କର ଯୋଉ ଅର୍ନିଂ ନମ୍ବର, ଏଇ ଦୁଇଟା ଉପରେ ମାର୍କେଟ ବହୁତ ଡିପେଣ୍ଡ କରିବ।
ମାର୍କେଟ ମାନେ ତାକୁ ପୁଣି ଥରେ ସେଟଲ୍ ହେବା ପାଇଁ, ପୁଣି ଥରେ ନିଜ ବଳ ପାଇବା ପାଇଁ କିଭଳି ଭାବରେ ସ୍କୋପ୍ ରହିଛି ଏବଂ ଏଠି ରିଟେଲ ଇନଭେଷ୍ଟର୍ସଙ୍କର ଭୂମିକା କିଭଳି ଭାବରେ ଆପଣ ଦେଖୁଛନ୍ତି?
ରିଟେଲ ଇନଭେଷ୍ଟର, ମୁଁ କହିବି କସିଅସଲି ଚାଲନ୍ତୁ। କେବେ ବି ଯୋଉ ଆମ ଇନଭେଷ୍ଟର ମାନଙ୍କ ଚାଲିଛି, ଯୋଉ ଲିଭରେଜ କରିବା କି ଯୋଉ ଟ୍ରେଡିଂ କରିବା, ସେଇଟା ଆଭଏଡ କରନ୍ତୁ। ବଟ୍ ଜାନୁଆରୀ 15-20 ତାରିଖ ସୁଦ୍ଧା ମାର୍କେଟକୁ କ୍ଲିୟର ଟ୍ରେଣ୍ଡ ମିଳିଯିବ, ଯାହା ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।